ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଲୋକେ ସରପଞ୍ଚକୁ ଭୋଟ ଦେଇଥାନ୍ତି ଏବଂ ବାଛିଥାନ୍ତି। ହେଲେ ଯେତେବେଳେ ଇଲେକ୍ସନ୍ ସରିଯାଏ, ତାପରେ କାଣିଚାଏ ମଧ୍ୟ ବିକାଶ ହୋଇପାରେନି ପଞ୍ଚାୟତର। ଏହାକୁ ନେଇ ବାରମ୍ବାର ଜନ ଅସନ୍ତୋଷ ବୃଦ୍ଧି ପାଇଥାଏ। ଏମିତି ଘଟଣା ଘଟିଥିଲା ଯେଉଁଟାକି କେସିଙ୍ଗା ବ୍ଲକରେ। କେସିଙ୍ଗା ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ଅନାସ୍ଥା ପ୍ରସ୍ତାବ କରିବା ସହ ଚାରି ଗୋଟି ପଞ୍ଚାୟତରେ ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବ କରାଯାଇଛି। ଏମିତି ସିରିଜ୍ ଅନାସ୍ଥା ପ୍ରସ୍ତାବ ଚାଲିଛି କେସିଙ୍ଗା ବ୍ଲକରେ। ବର୍ତ୍ତମାନ ଷ୍ଟାର୍ଟ ହେଇଛି ଲାଞ୍ଜିଗଡ଼ ବ୍ଲକ, ଯେଉଁଟାକି ଦୁର୍ଗମ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାଞ୍ଜିଗଡ଼ ବ୍ଲକର ଯେଉଁ ଗୋବର୍ଦ୍ଧନପୁର ପଞ୍ଚାୟତରେ। ଗୋବର୍ଦ୍ଧନପୁର ପଞ୍ଚାୟତର ଯେଉଁ ମନମୁଖୀ ଶାସନ ଚାଲିଥିଲା ସରପଞ୍ଚଙ୍କର ଏବଂ ସରପଞ୍ଚଙ୍କ ସ୍ୱାମୀଙ୍କ ଏକଛତ୍ରବାଦୀ ଶାସନକୁ ନେଇକି ୱାର୍ଡ଼ ସଭ୍ୟମାନେ ଅସନ୍ତୋଷ ଦେଖିଥିଲେ। ଆପଣ ଦେଖୁଥିବେ, ଏଇଠି ଅଛନ୍ତି ସମସ୍ତେ 10 ଗୋଟି ୱାର୍ଡ଼ ସଭ୍ୟ ଆସିଛନ୍ତି, ୱାର୍ଡ଼ ମେମ୍ବର, ଯେଉଁ ନିଜର ୱାର୍ଡ଼ରେ କାଣିଚାଏ ମଧ୍ୟ ଆଜି ପର୍ଯ୍ୟନ୍ତ ବିକାଶ ହୋଇପାରିନାହିଁ। ସରପଞ୍ଚ ଯେଉଁଟାକି ମାସିକ ବୈଠକ ହେବା କଥା, ମାସିକ ବୈଠକ ମଧ୍ୟ ହେଉନାହିଁ। ତ ଏହାକୁ ନେଇକି ବାରମ୍ବାର ଅସନ୍ତୋଷ ଦେଖା ଦେଇଥିଲା ଏବଂ ସରପଞ୍ଚକୁ ମଧ୍ୟ ସେମାନେ ଅନୁରୋଧ କରିଥିଲେ ଯେଉଁ ଅଞ୍ଚଳର ବିକାଶ କରିବା ପାଇଁ, କିନ୍ତୁ ସେମାନଙ୍କୁ ଅଣଦେଖା କରିଥିଲେ ସରପଞ୍ଚ ମହୋଦୟା। ତ ସେଥିପାଇଁ ଆଜି ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅନାସ୍ଥା ପ୍ରସ୍ତାବ ଆଗତ କରୁଛନ୍ତି ସେମାନେ। ଆସନ୍ତୁ, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣ ଅନାସ୍ଥା ପ୍ରସ୍ତାବ ବୋଲି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି?
ସାର୍, ମୁଇଁ ଲାଞ୍ଜିଗଡ଼ ବ୍ଲକ ଗୋବର୍ଦ୍ଧନ ପଞ୍ଚାୟତର ନାୟକ ସରପଞ୍ଚ। ମୋ ନାଁ ହେଲା ସଞ୍ଜୀବ କୁମାର ପଣ୍ଡା। ଆମକେ ଲୋକ ନେଇକେ 5 ବର୍ଷ ଲାଗି ପଞ୍ଚାୟତର ଗାଁର ଭଲ ଜିନିଷ ବିକାଶ ହେବାର୍ ଲାଗି ଆମକୁ 5 ବର୍ଷ ପଞ୍ଚାୟତକୁ ପଠାଇଛନ୍ତି। ଆମେ ଆଜିକେ 2.5 ବର୍ଷ ହେଇଗଲା। ସରପଞ୍ଚର ଦୁର୍ନୀତି ବେଲେ ଆଜ୍ଞା, ତାର ସ୍ୱାମୀ ସବୁବେଳେ ସବୁ କଥାରେ ହସ୍ତକ୍ଷେପ କରୁଛି ଆର୍ ମେମ୍ବର ମାନକେ ବେକେୟାର କରୁଛି, ନା ସରପଞ୍ଚ କଥା ମାନୁନାହିଁ। ତାକେ 2 ବର୍ଷ 2.5 ବର୍ଷ ବୁଝେଇ ବୁଝେଇ ଆସିଲା ପରେ ଆମେ ଯେତେବେଳେ ହତାଶ ହେଇଗଲୁ ଯେ ଏହାର ଅଣ୍ଡରରେ ଆଉ ପଞ୍ଚାୟତର କିଛି ବିକାଶ ହେବ ନାହିଁ, ସେଥିର୍ଲାଗି ଏବେ ବାଧ୍ୟ ହେଇକରି ସବ୍ କଲେକ୍ଟର ଅଫିସକୁ ଆଜି ଗୁହାରି କରି ଆସିଛୁ ଯେ ଆମର ସରପଞ୍ଚକୁ ଅନାସ୍ଥା ପ୍ରସ୍ତାବ ଗ୍ରହଣ କରାଯାଉ।
ନିଶ୍ଚିତ ଭାବରେ ଯେଉଁଟାକି ଗୋବର୍ଦ୍ଧନପୁର ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କାଣିଚାଏ ମଧ୍ୟ ବିକାଶ ହୋଇନାହିଁ, ଯାହା ନାଇବ ସରପଞ୍ଚ କହୁଥିଲେ, ଯେଉଁଟାକି ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଫେଲ୍ ମାରିଛି ଏ ଗୋବର୍ଦ୍ଧନପୁର ପଞ୍ଚାୟତ। ତ ଆସନ୍ତୁ, ତ କ'ଣ କହିବେ ମ୍ୟାଡ଼ାମ୍, ଆଉ କାଣା ହେଲା ଯେ ତୁମେ ଏଇ ଅନାସ୍ଥା ପ୍ରସ୍ତାବ କରୁଛ?
ଆଜିକା 5 ବର୍ଷ ଆମେ ଇଲେକ୍ସନରେ ଗାଁର ସବୁ ସମସ୍ତଙ୍କୁ ଅନୁରୋଧ କରି ଆମେ ୱାର୍ଡ଼ ମେମ୍ବର ହେଇଥିଲୁ। ସେମାନେ କହୁଛନ୍ତି ଆରୁ କିଛି କରିବା ନାହିଁ ବୋଲି, ଆରୁ ସରପଞ୍ଚ କହୁଛନ୍ତି ଆମକୁ ୱାର୍ଡ଼ ମେମ୍ବରମାନଙ୍କୁ ଅଣଦେଖା କରୁଛନ୍ତି। ଯାହା କଥା କହିଲେ ବି ସେମାନେ କିଛି କହୁନାହାନ୍ତି। ସେମାନଙ୍କୁ ଆମକୁ ମାନ୍ୟ ଗୁଣ୍ୟ କରିବା ନାହିଁ। ଆଉ ଗଲାଥର 28 ତାରିଖ ଗ୍ରାମ ସଭା ହେଇଥିଲା। ଆମ ୱାର୍ଡ଼ ମେମ୍ବରମାନଙ୍କୁ କହିଲାକୁ ସେ କହିଲା ଯେ ଆଉ ତୁମକୁ ତାଙ୍କର ସ୍ୱାମୀ ତପନ ମାଝୀ ଆଉ ତୁମକୁ ହାଣି ପୋତି ଦେବି ବୋଲିକରି ୱାର୍ଡ଼ ମେମ୍ବରମାନଙ୍କୁ, ଲେଡ଼ିସ୍ମାନଙ୍କୁ ବି ଗାଲି ଗୁଲଜ କରି ହଁ, ମାରିଦେବା ଚେତାବନୀ ଦେଇଥିଲୁ।
ମାରିଦେବା ଚେତାବନୀ।
ଆଉ ଗାଁକୁ ବି ଯାଇଥିଲୁ, ଆମ ଗାଁକୁ ବି ଯାଇଥିଲୁ, ଢୁକା ଗୋପାଳପୁରକୁ ବି ଯାଇଥିଲି ତାଙ୍କ।
ନିଶ୍ଚିତ ଭାବରେ ଯେଉଁଟାକି ସରପଞ୍ଚଙ୍କ ସ୍ୱାମୀ ଯେଉଁ ତପନ ମାଝୀ, ସେ ଏକଛତ୍ରବାଦ ଶାସନ କରୁଥିଲେ ଏବଂ ଯେଉଁ ଏକଛତ୍ରବାଦ ଶାସନ ଯେଉଁ ଚାଲିଥିଲା, ତାଙ୍କ ଆଗରେ ଯେଉଁଟାକି ଯେତେ ୱାର୍ଡ଼ ମେମ୍ବର ଅଛନ୍ତି, ସେ ୱାର୍ଡ଼ ମେମ୍ବରମାନଙ୍କୁ ନାଲି ଆଖି ମଧ୍ୟ ଦେଖାଉଥିଲେ। ତ କାଣା କହିବେ ଆଜ୍ଞା, ଯେନ୍ ତପନ ମାଝୀ ଯିଏ ଅଛନ୍ତି, ତପନ ମାଝୀ ଆପଣମାନଙ୍କୁ ମାରିଦେବ ବୋଲି କହୁଥିଲେ, କାଣା?
କାଣା ହେଉଛି, ମୋ ନାଁ ହେଉଛି ସଦାଶିବ ମାଝୀ, ମୋ ଗୋବର୍ଦ୍ଧନପୁର ପଞ୍ଚାୟତ। ମୁଇଁ ତାମାନେ ଆମେ ଯେତେ ତାକେ ଲେଖିକରି ଜଣାଲେ ବି ଆଜ୍ଞା, ସେ ଆମ କଥାଟା ବୁଝବା ନାହିଁ। ସେଥିପାଇଁ କେତେ ତା କହିମୁ ଆଜ୍ଞା, କଥାରେ ତ କହିଲେ କିଛି ଚଲେ ନାହିଁ। ସେଥିଲାଗି ତାପରେ ଆମେ ଯେତେ ମେମ୍ବର ତାକେ ଅନୁଷ୍ଠାନ କରବା ଲାଗି ଆଜ୍ଞା ଆମେ ବାଧ୍ୟ କରବାକେ ପଡ଼ୁଛି, ବୁଝିଲେ କି? ନହେଲେ କିଛି ସେ ଆମ ଦୁଃଖ ସୁଖ କେବେ ବୁଝିଲା ନାହିଁ କି କେବେ ମିଟିଂଟା ବି ନାଇଁ ହେବା ଆଜ୍ଞା। ଗୋଟେ ଥର ଗୋଟେ ମିଟିଂ ଡେଟ୍ କରବା ବୋଲେ ସେଟା ବି ଡେଟ୍ ଫେଲର ଆଜ୍ଞା। କେବେ ଦିନ 1 ତାରିଖ ମାନେ 1 ତାରିଖ ନାଇଁ ହେବା, ସେଟା 10 ତାରିଖ ପଲେଇଯିବ। କେବେ ବି ମିଟିଂ ନାଇଁ ହେଇପାରବା ଆଜ୍ଞା। ସେଥିଲାଗି ଆମେ ରାଗେ ତାମାନେ କଲୁ ଆଜ୍ଞା, ନହେଲେ କିଛି ଅସୁବିଧା ନାହିଁ। ସେଟା ଆମ
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଯେଉଁଟାକି ଆଜି ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି ପୁରା ଗୋବର୍ଦ୍ଧନପୁର ପଞ୍ଚାୟତର ୱାର୍ଡ଼ ସଭ୍ୟମାନେ, ସେମାନେ ତାଙ୍କ ନିଜ ୱାର୍ଡ଼ର ବିକାଶ ହୋଇପାରିନାହିଁ ଏପର୍ଯ୍ୟନ୍ତ, ଯେଉଁଟାକି ଦୀର୍ଘ 2.5 ବର୍ଷ ହୋଇଗଲା, ହେଲେ କାଣିଚାଏ ମଧ୍ୟ ବିକାଶ ହୋଇନାହିଁ କି ଉନ୍ନତିମୂଳକ କୌଣସି କାର୍ଯ୍ୟ ହୋଇନାହିଁ, ଯେମିତି ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ପଡ଼ି ରହିଛି। ତ ବର୍ତ୍ତମାନ ଦେଖିବା, ଆଗକୁ ଦେଖିବାକୁ ବାକି ରହୁଛି ଅନାସ୍ଥା ପ୍ରସ୍ତାବ ପରେ କେତେ ବିକାଶ ହେଉଛି ଗୋବର୍ଦ୍ଧନପୁର ପଞ୍ଚାୟତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।